ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମିଂ ପୁରା 8:30 ହେଇଗଲାଣି ଆଉ ଆଜି ହେଉଛି ସଣ୍ଡେ। ଆଜି ମୁଁ ପୁରା ଘରେ ଅଛି। ତ ଆଜି ଘରେ ପୁରା ମଜାମସ୍ତି ହେବ। ଆଉ ଯେହେତୁ ଏବେ ସମସ୍ତେ 8:30 ହେଲାଣି, ସମସ୍ତେ ଆସି ସାରିଲେଣି। ଯେଉଁମାନେ ମାନ୍ୟ ଉପରେ ସବୁବେଳେ ଆସନ୍ତି, ସିଏ ବି ଆସି ସାରିଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ କିଏ କ'ଣ କରୁଛନ୍ତି। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ସକାଳୁ ସକାଳୁ ଆମ ସୁଠୁ ମାଡ଼ ଖାଇଛି ଆଉ ସେଇ ମାଡ଼ ଡରରେ ଭାତ ଖାଉଛି। କେବେ ସେ ଭାତ ଖାଏନି, ଭାତ ଖାଇଛି। ବୋଉ ବି ଉଠିକି ଆସିଯାଇଛି। ଅପା ଆମର ଏଠି ବସିଛି। ଚାହା ଟିକେ ଚାହା ପିଇଦବା ସକାଳୁ ସକାଳୁ। ବୋଲ ଢାଳି ହେଇଗଲା। ଦେଖ ଆମ ଘରେ କେମିତି ସେ କେମିତି ସେଠି ଗୋଟେ ଥାଇକି ଏତେ ଜୋରେ ପାଟି କରୁଛି। ଖାଇଲା ପରେ କେତେ ଜଣ ବସିଛନ୍ତି, ମୋବାଇଲ ଦେଖା ଚାଲିଛି। ଏଇ ପିଲାଟା ଆମ ଘରେ ସବୁଠୁ ଦୁଷ୍ଟ ହୁଏ। ଆକୁ ଖାଲି ମାଡ଼, ଯିଏ ଦେଖିବେ ସମସ୍ତେ ବାଡ଼ାନ୍ତି। ହଁ ରୁଦ୍ର। ଗାଡ଼ିଟା ସେପଟେ ରଖିବାକୁ, ଏଠି ଗାଡ଼ି ରଖି ହବ ନା, ଏଇଠି ଗାଡ଼ି ରଖି ହବ ନା। ବର୍ତ୍ତମାନ ଟାଇମିଂ ପୁରା 7:42 ହେଇଗଲାଣି ଆଉ ଆମେ ଆସିକି ପହଞ୍ଚିଯାଇଛୁ ପ୍ରଦର୍ଶନୀ ପଡ଼ିଆରେ, ଯେଉଁଟାକି ପୁସ୍ତକ ମେଳା ପଡ଼ିଛି। ଆଉ ଏଇଟା କେଉଁଠୁ କେଉଁ ଡେଟ୍ ମୁଁ ଆପଣଙ୍କୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖିକି କହିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠାର ଭ୍ୟୁ ଦେଖନ୍ତୁ ଫାଷ୍ଟ। ପୁରା ଗଛରେ କେତେ ସୁନ୍ଦର ଲାଇଟିଂ କରାହେଇଛି ପୁରା ରାସ୍ତା ସାରା ସେପଟୁ ଯେ ଏଯାଏଁ। ତ ଚାଲନ୍ତୁ ଯିବା ଆମେ ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ତ ଚାଲନ୍ତୁ ଡାଇରେକ୍ଟ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି 9ରୁ 14, ପୁରା ଷ୍ଟାର୍ଟ ହେଇସାରିଲାଣି 9 ତାରିଖରୁ, ଓ ସରି, 9ରୁ 18 ତାରିଖ ଯାଏଁ। ଚାଲନ୍ତୁ ଯିବା। ତ ଆପଣଙ୍କୁ ଏଇଠାର ସବୁର ପୁସ୍ତକ ମିଳିଯିବ। ଏଇଟା ହେଉଛି ଏଣ୍ଟ୍ରିଟା। ଏଣ୍ଟ୍ରିରେ ଦେଖନ୍ତୁ, ଲୋକ ବି ବହୁତ ଯିବା ଆସିବା କରୁଛନ୍ତି। ଷ୍ଟାର୍ଟ ହେଇସାରିଲାଣି, ପୁରା 18 ତାରିଖ ଯାଏଁ ହବ।
ଅନେକ କରିପାରନ୍ତିନି। ଭାଙ୍ଗ ତାଳ ବିପରୀତ କବିମାନେ ଲେଖନ୍ତି, କାରଣ ନେଗେଟିଭ ଇମୋସନଟା ସେ କନଭର୍ଟ।
ତ ଟୋଟାଲ ବୁକ୍ର ପୁରା ଲେଖା ହେଇଛି ସବୁ।
ବାଲ୍ମୀକିଙ୍କ ଭଳି ଭାଗ୍ୟବାନ କବି ହଜାର ହଜାର ବର୍ଷ ଭିତରେ ଗୋଟେ ଜାତିର
ଏଇଟା କେତେ ସୁନ୍ଦର ହେଇଛି ପୁରା ରାମ ମନ୍ଦିର, ଶ୍ରୀମନ୍ଦିର, ସରି, ଶ୍ରୀମନ୍ଦିର ପୁରା। ଏଇଟା ହଉଛି 150 ନା? ଓହୋ, ଏଇଟା।
कल तक का रहेगा नहीं मैम।
କାଲି
कल चार कार्टून खत्म हो गया।
ଓହୋ।
एक बार में 400 पीस एक ही बार में।
ଏଇଟା 200 ନା?
हाँ।
₹50, ₹20 ପୁରା ଟୋଟାଲ ଛୋଟ ପିଲାଙ୍କର ବୁକ୍। ଦେଖନ୍ତୁ କେତେ ସାରା ବୁକ୍। ଛୋଟ ପିଲାଙ୍କର ଷ୍ଟୋରି ଗୁଡ଼ାକ 20 और ₹50। ଏତେ ସାରା ବୁକ୍ ଷ୍ଟୋର ପୁରା ଲାଗିଛି। ପୁରା ସବୁର ବୁକ୍ ଆପଣଙ୍କୁ ଏଇଠାରୁ ମିଳିବ। ଏପଟେ ବି ସେପଟେ ବି। ସେଇଟା ତ ଏଣ୍ଟ୍ରିଟା। ଦେଖିବା, ଆମେ ଯିବା ଗୋଟେ ଗୋଟେ ଦେଖିବା। ଆମକୁ ଗୋଟେ ଗୋଟେ ଦୁଇଟା ବୁକ୍ ବି ଦରକାର ଅଛି। ସେକେଣ୍ଡ ଇୟର ସେଇଟା ସବୁ ବୁକ୍ ପଡ଼ିଛି ଆଉ ବୁକ୍ର ପ୍ରାଇସ୍ ବି ବହୁତ କମ୍ ପୁରା। ଆଉ ଏଇଠି ଦେଖନ୍ତୁ, ଗୋଟେ ଟୋଟାଲ ଓଡ଼ିଆ ଉପରେ ଯେକୌଣସି ଐତିହାସିକ ବୁକ୍ କି ଯାହା ବି ଆପଣ ଖୋଜିବାକୁ ଚାହିଁବେ, ଏଇଠୁ ହିଁ ମିଳିପାରିବ। ପୁରା ଓଡ଼ିଆର ଟୋଟାଲ ଇଂଲିଶର ସବୁ ବୁକ୍ ଏଇଠି ମିଳିପାରିବ। ଏପଟେ ଭକ୍ତ କବି ବଳରାମ ଦାସଙ୍କ ସରଣୀ, ମାନେ ଏଇ ଭିତରେ ତାଙ୍କର ହିଁ ସବୁ ବୁକ୍ ମିଳିବ। ଦେଖନ୍ତୁ କେତେ ସାରା, ଦେଖନ୍ତୁ କେତେ ଷ୍ଟଲ୍ ଲାଗିଛି। ସବୁ କବିଙ୍କର ମିଳିବ ପୁରା, ସବୁ କବିଙ୍କର। ଲୋକଙ୍କର ବି ଗହଳି ଲାଗିଛି। ସେଟା ଲେଖା ଲେଖି ଗୋଟେ ପେନ୍ ଆଣ୍ଡ ବୁକ୍ସର ଫଟୋ ଉଠେଇବାକୁ ବଢ଼ିଆ ଗୋଟେ ଜୋନ୍ଟା ଅଛି। ଚାଲ ଗୋଟେ ସେଲ୍ଫି ନେଇଯିବା। ଏପଟେ ସାରଳା ବୁକ୍ ଷ୍ଟୋର୍, ସବୁର ବୁକ୍ ଷ୍ଟୋର୍। ସେପଟେ ମାନେ ସାହିତ୍ୟ ସଂଗ୍ରହ ସଂଳାପ। ବ୍ୟଙ୍ଗ ବିଚାର, ମୁଁ ଭୁଲ ପଢ଼ିଲି। ଆମେ ଏବେ ଆସିଯାଇଛୁ ଆଉ ଏତେ ସାରା ଜିନିଷ ବି ଆଣିଛୁ। ଏଇଟା ଗୋଟେ ଆମ କାହ୍ନା ପାଇଁ, ଆଉ ଏଇଟା ଆଉ ଡାଏରୀ ବହୁତ ଭଲ ଭଲ ପ୍ରାଇସ୍ରେ ମିଳୁଛି।
ଥାଇଲାଣ୍ଡ।
ହଁ।
ଥାଇଲାଣ୍ଡର ଡାଇରୀ ଆମେ ଆଣିଛୁ।
ବହୁତ ଭଲ ଭଲ ପ୍ରାଇସ୍ରେ ମିଳୁଛି। 50, ₹20, ₹100, 200, ବହୁତ ଭଲ ଭଲ। ଆଉ ଯେତେ ପୁରୁଣା ବୁକ୍ ସବୁ କିଛି ମିଳୁଛି। ତ ଆମେ ଯାଇକି ଯାହା ଫାଇନାଲି ବୁଲିକି ଆସିଗଲୁ। ତ ଚାଲନ୍ତୁ ଡାଇରେକ୍ଟ ଘରେ ଦେଖା ହେବା।
ଭଲ ଦେଖାଯାଉଛି, ଭଲ ଅଛି। 150 ଟଙ୍କା। ଭଲ ନି? କେତେ ସୁନ୍ଦର ଦେଖାଯାଉଛି ପ୍ରିଣ୍ଟଟା ତାର ଦେଖୁଛୁ ଟି। ଏଇଟା ଗୋଟେ ସେ ଆର୍ଟ କରିବା ପାଇଁ। ଏଇଟା 20 ଟଙ୍କା। ଏଇଟା ଛୋଟ ପିଲାଙ୍କର, ହଁ, 20 ରୁପିସ୍। ଭଲ ନି? ତ ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚିଛୁ। ପୁରା ଟାଇମିଂ ପୁରା 9ଟା 9 ହେଇସାରିଲାଣି। ଆଉ ଆମେ ଆଜି ଯାଇଥିଲୁ ପୁସ୍ତକ ମେଳା, ଆଉ ସେଇଠି ବହୁତ ସାରା ବୁକ୍ ଷ୍ଟୋର୍, ଆଉ ସବୁ ବୁକ୍ ସେଇଠି ହିଁ ମିଳେ, ଯେଉଁଟାକି ବର୍ଷକେ ଥରେ ହିଁ ହୁଏ। ସେଇଟା ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ହୁଏ। ତ ଫାଇନାଲି ଆମେ ଯାଇକି ସେଇଠୁ ବି ଆସି ସାରିଲାଣୁ ଆଉ ପୁରା ବୁଲିଲୁ, ବହୁତ ଭଲ ଲାଗିଲା। ଆଉ ବି ମୁଁ ଗୋଟେ ଡାଏରୀ ଆଣିଲି ଆଉ ଦୁଇ ତିନିଟା ଜିନିଷ ଆଣିଲି। ବହୁତ କମ୍ ପ୍ରାଇସ୍ରେ ସେଇଠି ମିଳୁଛି। ତ ଏଇଟା 9ରୁ 18 ଯାଏ, ଆଉ ଆହୁରି ଅଛି, 4-5 ଦିନ ଆହୁରି ଅଛି, 6-7 ଦିନ ଭଳିଆ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, ବହୁତ ବଢ଼ିଆ। ମାନେ ଏବେ ହିଁ ଟାଇମ୍ଟା ପଡ଼ିଛି, ଲକଡାଉନ୍ ପାଇଁ ତ ହେଇନଥିଲା। ତ ଏମିତି ହିଁ ଦିନଟା ଥିଲା। ସକାଳେ ତ ଆପଣମାନେ ଦେଖିଥିବେ, ଆଉ ସନ୍ଧ୍ୟାବେଳେ ଏମିତି ହେଇଗଲା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।